ହେଇଛି ବର୍ଷାର ପଳିଆ। ତ ଇଏ ପିଣ୍ଡା ଦେଖିପାରୁଥିବେ କ'ଣ ହେଇ ତ କାହିଁକି ଏମିତି ହଉଛି ବେ? କେତେ ଜୋର ଦେଖିପାରୁଥିବେ ସାଙ୍ଗମାନେ, ହାୱା ପ୍ରବଳ ଦଉଛି। ପ୍ରଥମ ଥର ପୁରା ଏ ବର୍ଷ ତରଭୁଜ ନୂଆ ଆଜି ହେନୁ, କିନ୍ତୁ ଭଲ ତରଭୁଜ ପୁରା। ତ ସାଙ୍ଗମାନେ, ଏବେ ତ 1 ବାଜିଗଲାଣି, ମୁଁ ଭିଡ଼ିଓଟି ଆରମ୍ଭ କଲି। ଆଉ ଛୁଆମାନେ ବି ସବୁ ଘରେ ନାହାନ୍ତି, ତ ଛୁଆମାନଙ୍କର ଆଜି କ'ଣ ଫଙ୍କସନ୍ ହେଉଛି, ସେଥିପାଇଁ ସ୍କୁଲ ପଳେଇଛନ୍ତି। ଇଏ ତ ସକାଳୁ ଯାଇଥିଲେ, ଏଙ୍କ ତ ମାନେ କ'ଣ ହେଇଛି ଏଠି ସବୁବେଳେ ତ ମାନେ ସେମିତି, ତଥାପି ଏଠି 2-4 ଦିନ ହେଲା ପୁଣି କ'ଣ, 2-4 ଦିନ ହେଲା କ'ଣ ମେନ୍ କାମକୁ ଯେଉଁ ଯାଉଛନ୍ତି, ପଇସା ଅତିରିକ୍ତ ଅଛି। ତ ପୁଣି ଆଜି ଯାଇକି ସକାଳୁ ମାନେ ଏତେ ପିଇଛନ୍ତି, ପିଇକି ପୁରା ମାନେ ଟଳଟଳ ହେଇକି ଆସିଛନ୍ତି। ମୁଁ ଭିଡ଼ିଓ ଆଗକୁ ପକାଉଛି, ଦେଖନ୍ତୁ। ତ ପିଇକି ଆସିକି ଏବେ ଯାଇଛନ୍ତି ଖାଇବା ପାଇଁ କେଉଁଠିକି, କ'ଣ କାହାର କ'ଣ ହେଉଛି।
ହଁ, ମୋ ଜାମା ପ୍ୟାଣ୍ଟ ଦି ଖଣ୍ଡ ନେଇକି ଘରେ ରଖୁନି, ଖାଲି କହୁଛି ଘଇତା ଘଇତା।
ତ ସାଙ୍ଗମାନେ, ମୁଁ ଏବେ ଖାଇ ବସିଛି, ଆଉ ସିଏ ତ ଖାଇଲେନି, କେଉଁଠିକି ଯାଇଥିଲେ ଖାଇବା ପାଇଁ। ଖାଇ ଦେଇକି ଏବେ ଆସିକି ତାଙ୍କର ପୁରା ଟାଙ୍କି ଲୋଡ଼୍ ହେଇଯାଇଛି ପିଇବାକୁ ଖାଇବା। ତ ଶୋଇକି ସିଏ ଏବେ ଘଙ୍ଗଡ଼ା ମାରୁଛନ୍ତି, ମୁଁ ଏବେ ଗଣ୍ଡେ ଖାଇଦିଏ। ଆଉ ଦିନମାନ ତ ତାଙ୍କର କେବଳ ପିଇବା ଛଡ଼ା ଆଉ କିଛି ସେ ଜାଣନ୍ତିନି, ଛାଡ଼ନ୍ତୁ। ତ ସାଙ୍ଗମାନେ ଦେଖିପାରୁଥିବେ, ଏବେ ବାବୁନୁ ବନି ସ୍କୁଲରୁ ଆଇଲେ, ଆସିକି ଜାମା ପ୍ୟାଣ୍ଟ ଖୋଲିବାର ନାହିଁ। ଯେତେବେଳେ ଦେଖି ନେଇଛନ୍ତି ତରଭୁଜଟାକୁ, ଦି ଜଣ ଟଣାଟଣି ହଉଛନ୍ତି କି ମମି ଶୀଘ୍ର କାଟ, ଆମେ ଖାଇବୁ ନା କ'ଣ। ବାବୁନୁ ରହ, ପଡ଼ିଯିବ ଯଦି ଫାଟିଯିବ। ନା ନା, ଫଟା ନା, ତମରି ପାଇଁ ତ ରଖିଛି, ତମେ ତ ଖାଇବ, ନୂଆ ହେଇନା, ତମେ ନୂଆ ହବ, ଆଉ ଏମିତି କାହିଁ ହବା କ'ଣ ଦରକାର। ଆଉ ଗୋଟେ ଲୋକ ଦେଖିପାରୁଥିବେ ଶୋଇକି ରହିଛନ୍ତି। ଏବେ ଆସିକି କେତେଟା ଟାଇମ୍ ହେଲାଣି ଦେଖିପାରୁଥିବେ। ହଉ ଆସ, କାଟିଦେମି ଖାଇବ, ତମରି ପାଇଁ ରଖିଛି, ତମେ ନ ଆସିଲା ଯାଏ ମୁଁ ବି କାଟିବି ନାହିଁ। ଏ କଚାଡ଼ି କଚାଡ଼ି ତୁ ତ ଏମିତି ଆରେ ଫଟେଇ ଦେଲୁଣୁ, ଆଉ ଏକୁ ଇଏ କ'ଣ କରିବୁ? ପନିଟା ନେଇକି ଆ। ଖାଇବା ପାଇଁ କ'ଣ ହଉଛ? ଆସ ଏଇ ବାଇରୁଗା ଏଠିକି ଆ। ବର୍ଷା ଆସିଗଲା, କ'ଣ କରିବି? ଧାନ ଦିଟାକୁ ଏଣା ବରଷା ଦେ, ଥାଳି ଜାନ ଜାନ କାଟିଦେବି ଯା। ସାଙ୍ଗମାନେ, ତରଭୁଜ ଯେଉଁ ଆସିଥିଲା ଏବେ କଟା ସରିଯାଇଛି। ଛୁଆମାନେ ସମସ୍ତେ ପୁରା କି ଖୁସିରେ ଖାଉଛନ୍ତି। ବାବୁନୁ ପୁରା ଆସିକି ଆଉ କହିଲା, ମମି ମୁଁ ଆଉ ନାଳ ସମ୍ଭାଳି ପାରୁନି, ମୁଁ କ୍ୟାମେରା ପଛରେ ଧରିବି, ତୁ ମୋତେ ଦେନି ଆଗେ ଟିକେ ମୁଁ ଖାଇଦିଏ। ତ ବାବୁନୁ ସେଇଠୁ ଖାଇବାରେ ଅଛି ବ୍ୟସ୍ତ, ବନି ବି ଖାଇବାରେ ବ୍ୟସ୍ତ ଅଛି, ସମସ୍ତେ ଏବେ ଖାଉଛନ୍ତି। ଆହୁରି ଅଛି, ତା ବାପା ବି ଖାଇବେ, ରଖିଛି, କାଟି ଦେଇଛି, ଏବେ ରଖିଛି। ବନି ସବୁକୁ ନୁଙ୍ଗୁରା ଗନାମ କହିଦେଉଛି। ଚାଲନ୍ତୁ, ଦେଖିପାରୁଥିବେ ସାଙ୍ଗମାନେ, ଆମର ଆଜି ପ୍ରଥମ ଥର ପୁରା ଏ ବର୍ଷ ତରଭୁଜ ନୂଆ ଆଜି ହେନୁ, କିନ୍ତୁ ଭଲ ତରଭୁଜ ପୁରା ଲାଲ। ଆଉ ଟେଷ୍ଟ କ'ଣ କେମିତି ମୁଁ ତ ଜାଣିନି, ଛୁଆମାନେ ଯାହା ଖାଉଛନ୍ତି ସେ ତ ହିଁ ଜାଣିଥିବେ। ବନି, ଟେଷ୍ଟ ଭଲ ଅଛି? ହଉ ଆଉ ଖାଅ। ବାବୁନୁ, ଟେଷ୍ଟ ଭଲ ଅଛି ତ? ତରଭୁଜ ମିଠା ଲାଗୁଛି ତ? ହଉ ଠିକ୍ ଅଛି। ବନି, ହାତ କଟିଯିବ, ସେ ପନିରଟା ପୁରା ଧାରୁଆ ପନିକି। ଦେଖିପାରୁଥିବେ ସାଙ୍ଗମାନେ, ସ୍କୁଲରୁ ଆସିକି ଯେମିତି ନଜର ପଡ଼ିଯାଇଛି ତରଭୁଜ ଉପରେ, ଆଉ ରହିପାରିଲେନି ସେମାନେ। ନା କଣ?
ହେଇଛି ସାଙ୍ଗେ।
କି ଖୁସି ଆଜି ବାବୁନ, କେତେ ଖୁସି ଆଜି ତରଭୁଜ ଖାଇ?
ବହୁତ ଖୁସି।
ଅନେକ ବହୁତ ଖୁସି ତ?
ବହୁତ ଖୁସି।
ତମରି ଖୁସି ପାଇଁ ତ ସବୁ କିଛି କରୁଛି, ତମରି ଖୁସି ପାଇଁ ତ ମୁଁ ବଞ୍ଚିଛି, ତମରି ଖୁସି ପାଇଁ ହିଁ ସବୁ ଜିନିଷ ରଖିଛି।
ଖାଇଦେଲେ।
ଖାଇସାରିକି ଚୁପାଟାକୁ ଦଉଛି, ନେ ଖାଇଦେ। କେମିତିଆ ପୁଅ ମୋର ଦେଖିପାରୁଥିବେ। ଇଏ ମୋ ଦୁଃଖ ନେବେ ନା ଦୁଃଖ ଦେବେ?
ଗୁରୁ ଗୁରୁ ଦେଇଛି।
ନା, ସେ ଗୁରୁ ଖାଇବେନି ତ, ମନା କରୁଛନ୍ତି।
ଖାଇବେ।
ବନି କଣ ହଉଛି ଦେଖ, ବାବୁନ ଟିକେ ଦେଖ, ଦେଖୁଛି ନା? ବନି ଟିକେ ଦେଖ। ଦେଇ ଆଇଲୁ, ହେଇ ଆଇଲେ ସେ ଖାଇଦେବେ। ତମେ କଣ ଖାଇବ, ସିଏ ଖାଇଦେବେ।
ଏଲା ଦଉନୁ, ଆମ ଗାଈ ଖାଇବ।
ବନି ଅନାନି, ସେ ପନିକିରେ ପୁରା ଧାର ଅଛି ହେଲା।
କାଟିଦିଅ। ଏଇ ନିଅ गाय भाई लोग, ये तुम्हारी भी है, तुम नहीं खाएगा। ले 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 मगुआ।
ତ ସାଙ୍ଗମାନେ, ଛୁଆମାନେ ତ ସମସ୍ତେ ଖାଇକି ଦେଖିଲେ ଟେଷ୍ଟ କ'ଣ କେମିତି। ଏବେ ମୁଁ ବସିଯାଇଛି ଟିକେ ଖାଇବା ପାଇଁ। ମୁଁ ବି ଟିକେ ଖାଇନାହିଁ। ପୁଣି ସେତାର କାହିଁ ନା ସେ ଗୋଟେ ଲୋକ ଖାଇବନି, ଛାଟିକି ଉପାଡ଼ି ଦେବ। ତ ଗୋଟେ ଫାଳ କାଟିଛି ନା, ପାଟି ମୁଣ୍ଡ ଦେଖ, ଜମା ଘରେ ହଉନାହିଁ ତ ହାତ ମାରୁଛି ସେଟାର କାହିଁ, ଏଇଟା ଖାଉନୁ। ତ ମୁଁ ଏବେ ଟେଷ୍ଟ କରିକି ଦେଖୁଛି ସାଙ୍ଗମାନେ, ହଁ, ଭଲ ଲାଗୁଛି। ବନି ଖାଲି କହୁଛି ସବୁ ତରଭୁଜ ମତେ ଦେଇଦେ, ମୁଁ ଖାଇଦିଏ। ଆଉ ଥଣ୍ଡାରେ ତ ନାକରୁ ଦି ମୁହଁ ବୋହୁଛି, ତା ଛଅ ମୁହଁ ଯା ବୋହିବ ନା କ'ଣ ବନି? ଆଉ ବନି ଆଁ କରିକି ରହିଗଲାଣି, ବର୍ଷା ପ୍ରବଳ ଆଇଲାଣି।
ମୋ ପାଇଁ ଖାଳେ ରଖିଦେ, ମୁଁ ପଛରେ ଖାଏ।
ତ ବାପା ଖାଇବ ଯୋଉ ସେତେବେଳେ ତମେ ଖାଇବ। ବଢିଆ ଲାଗୁଛି। ଆମେ ଏ ବର୍ଷ ନୂଆ ହେନୁ। ବର୍ଷକରେ କୋଉଠି ଥରେ ଦି ଥର ଖାଇବା ବି ବହୁତ କଷ୍ଟ।
ମାମା, ଏଇଟା ମୁଁ ରଖିଦଉଛି। ମୁଁ ଏଇଟା ରଖିଦଉଛି, ପଛରେ ଖାଇବି।
ତ ସାଙ୍ଗମାନେ ଦେଖିପାରୁଥିବେ, ଦି ଭାଇଙ୍କୁ ଧରେଇ ଦେଇଛି। ବାବୁନୁ, କେମିତିଆ ଲାଗୁଛି ତରଭୁଜଟା? ବଢିଆ ଲାଗୁଛି। ଦି ଭାଇଙ୍କୁ ଧରେଇ ଦେଇଛି ପନିକି ଦେଖିକି ଆଁ? ପୁରା ଅନ୍ଧାର କରିକି ଏଣେ ବର୍ଷା ପଳେଇ ଆଇଲାଣି। ଇ ଇ ଇ ବନି, କୁଆଡ଼େ ଯାଉଛୁ?
ଆଉ ଖାଇବିନି।
ଆଉ ଖାଇବୁନୁ? ସରିଗଲା? ମନ ଭରିଗଲା? ଆଉ ଖୁସି ଖୁସି ତ?
ଆଉ ଟିକେ ନଉଛି।
ହଉ, ତୋର ବାବୁନୁ ଖୁସି? ହଉ। ଆଉ ଏତେ ଜୋରେ ଦେଖିପାରୁଥିବେ ସାଙ୍ଗମାନେ, ପୁରା ହାୱା ପବନ, ବର୍ଷା ଜୋର ଜୋର ଆଇଲା। ବନି, ପଳା ଘର ଭିତରକୁ। ଆମ ବାବୁନୁ ଏଇଆଡ଼େ କୁଆଡ଼େ ଗଲା କେଜାଣି। ଧାନ କତିକି କଣ ପାଇଁ ଆସିଛୁ? ଏ ଥାଉ ଥାଉ ଥାଉ, ରହ ତ। ସିଏ ତ ଶୋଇକି ରହିଛନ୍ତି ଝୁଲା ପିଇକି। ମୁଁ ତାଙ୍କୁ ଡାକିବି କଣ? ବାହାରି ଗଲାଣି ଏଥିରୁ ଦେଖିଲା ବେଳକୁ। ଧନି ଧନି, ମତେ ଦେଖାନି, ମୁଁ ଟିକେ ଢାଙ୍କି ଦିଏ। କେମିତି ଉଡ଼ିଗଲା ବେ?
ପୁରା ଉଡେଇ ଦେଲା।
ଏତେ ଇଏ ହେଇକି ଥିଲା, ଉଡ଼ିଗଲା କେମିତି? ପାଖିରେ ବି ଧୂଳି ଗଳି ଯାଉଛି ଲୋ ମା। ବାବୁନୁ, ଏଇପଟରୁ ତ ବର୍ଷା ଢାଳିବ ନା।
ବାପା କୁଆଡ଼େ ଗଲେ?
ସିଏ ଜାଣିଲୁ ନା, ଝୁଲା ପିଇକି ଶୋଇଛି।
ଶୋଇଛି।
ହଁ। କଣ କରିବୁ କହ? ଦେଖ, ଖାଲି ସେଇ ପଟଟା ଟିକେ। ବାବୁ, ବନି, ପଳେଇ ଯାଉନ ତ, କାହିଁକି ଏମିତି ହଉଛି ବେ? କେତେ ଜୋର ଦେଖିପାରୁଥିବେ ସାଙ୍ଗମାନେ, ହାୱା ପ୍ରବଳ ହଉଛି, ଆଖି ମାଖି କଣ ହଉଛି। ଓ ଏ ବନି, ଜମା ଯାନା, ଘର ଉଡେଇ ନବ। ଇସ୍, କଣ ଆମ ଆସିକି ଏଠି ପଇଲାଣି ଦେଖ। ଆମ ଏଠି ଆସିକି ପଇଲାଣି ହାୱା, କେମିତି ଉଡେଇକି ଆଣିକି ଫୋପାଡ଼ି।
ଧାନ ଔଷଧ।
ଆମ ଧାନ ବସ୍ତା କତିକି ଯାଇ ହବ। ବାବୁନୁ କୁଆଡ଼େ ଗଲେ?
ଦେଇଦେ।
ବନି, କେତେ ଜୋର ହାୱା ପବନ, ଆମ ଘର ଉଡ଼ିଯିବ ନା ଘର ଭାଙ୍ଗିଯିବ। ବାବୁନୁ, ତୁ ସେଠି କାହିଁ ଲୁଚିଛୁ? ଏଇ ହାୱା ପବନ ତୋତେ ଉଡ଼େଇ ନେବ ବୋଲି ଆସିକି ଲୁଚି ଯାଇଛୁ ଲୋ ମା ଲୋ। ମୋ ପୁଅ ଆସିକି ହାୱା ପବନକୁ ଡରି କୋଉଠି ଆସିକି ଲୁଚି ଯାଇଛି। ମୋ ଆଖି ବେ ବାବୁନୁ, ମୋ ଆଖି ଟିକେ ଦେଖା। ଓହୋ, ମୋ ଆଖିରେ ପଡ଼ି ଯାଇଛି। ଆ କଣ କରିମି?
ଆସିବ ନା ଫେର ଦେଖିବ ତତେ କହିନି ଆଉ ବୋଲି।
ମୋବାଇଲ। ସାଙ୍ଗମାନେ, ପୁରା ଜୁଡୁ ବୁଡ ହେଇଯାଇଛି, ଉଦା ସଡ଼ ସଡ଼। ଦେଖିପାରୁଥିବେ କି ଅବସ୍ଥା ହେଇଛି ବର୍ଷାର। ଆଉ ମାନେ ନାଇଁ ଅବସ୍ଥା। ଧାନ ଯଦି ଆମେ ଏଇ ବର୍ଷାରେ ନ ଯାଇଥାନ୍ତୁ ଧାନ କତିକି, ଧାନ କିଛି ଆଉ ମିଳିନଥାନ୍ତା, ସବୁ ଗଜା ହେଇଯାଇଥାନ୍ତା। ପୁରା ଧାନରୁ ପାଲ ଉଡେଇ ଖୋପାଡ଼ି ଦେଲା। କମ ଜୋର ହାୱା ହଉଛି ନା?
ଉଡେଇ ନେଲା ସବୁ।
ପ୍ରବଳ ପ୍ରବଳ। ମୁଁ ପୁରା ଜୁଡୁ ବୁଡୁ ହେଇଯାଇଛି ଭେଦିକି।
ଇଏ ପାଣି।
ବର୍ଷା। ଏ ବାବୁନୁ ଆମର ଏଇ ନଡ଼ିଆ ଗଛରୁ ଆସିକି ଏଇଠି ଆସିକି ବାଉଙ୍ଗା ଦେଖିପାରୁଥିବେ ପଡ଼ିଛି ପୁରା। ଇଏ ଦେଖିପାରୁଥିବେ ଘରର ଅବସ୍ଥା ଆମର ଏଠି ଦେଖିପାରୁଥିବେ। ମୁଁ ପୁରା ବ୍ଲଗ୍ଟା ହିଁ କରିଦେଉଛି ଖାଲି ବରଷାର। ପଳିଆ, ସେଠି ନାହିଁ ତ, ପଳିଆ।
ତ ଇଏ ପିଣ୍ଡା ଦେଖିପାରୁଥିବେ କ'ଣ ହେଇଛି, ଲୁଗାପଟା ସବୁ ପଡ଼ିଯାଇ ଉଦା ହେଇଯାଇଥିଲା, ଉପରକୁ ଉଠେଇ ଦେଇଛି। ଏଠି ଦେଖିପାରୁଥିବେ ମାନେ ଖାଲି ପଶୁ ପଶୁ କି ଘରରେ ଦେଖିପାରୁଥିବେ ଅଳିଆ ହେଇଛି। ଏଠି ଦେଖିପାରୁଥିବେ ବର୍ଷା କେମିତି ଢାଳିଛି। ଇଏ ଦେଖିପାରୁଥିବେ, ହୋମ୍ ଟୁର୍ ତ ମୁଁ କେବେ କରିନାହିଁ, ବହୁତ ସାରା ମୋତେ କମେଣ୍ଟ ଆସିଛି, ତଥାପି ମୁଁ କରିନାହିଁ। ତ ଏଠି ଦେଖିପାରୁଥିବେ, ଏଠି ଅଛି ଆମ ଠାକୁର ଘର। ତ ବଙ୍ଗଳା ଦେଖିପାରୁଥିବେ କ'ଣ ଅବସ୍ଥା ହେଇଛି, ଚାଳ କ'ଣ ହେଇଛି ଅବସ୍ଥା ଦେଖିପାରୁଥିବେ ବଙ୍ଗଳାରେ। ଏଠି ଦେଖିପାରୁଥିବେ, ଏଇଟା ହେଉଛି ଆମ ଠାକୁର। ଏଠି ବୋଉ ବାପାଙ୍କର ଫଟୋ ବି ଲାଗିଛି। ଇଏ ବଙ୍ଗଳାର ଅବସ୍ଥା ଦେଖିପାରୁଥିବେ, ବଙ୍ଗଳାର ଅବସ୍ଥା ଦେଖିପାରୁଥିବେ କି ଅବସ୍ଥା ଏ ଘର ଦେଖିପାରୁଥିବେ। ଯିଏ କହିବ ଘର ଛିଆ ହେଇଥିଲା, ଏମିତି ହାୱା, ଏମିତି ବାତ୍ୟା, ମାନେ ପବନ ଏଇଭଳିଆ ହେଉଛି। ଗାଁରେ କି ଅବସ୍ଥା ଦେଖିପାରୁଥିବେ, ମାଟି ଘର ଯାହାର ତାଙ୍କର ଅବସ୍ଥା ଦେଖିପାରୁଥିବେ କେମିତି ହିସାବର ଆମେ ରହିବାକୁ ପଡ଼ୁଛି। ଭଗବାନ ଆମ ଭାଗ୍ୟରେ ତ ଦୁଃଖ ଦେଇଛି, ଆମ ବା ସୁଖ କିଏ ଦବ? ଆମ ବାହାରର ଅବସ୍ଥା ଦେଖିପାରୁଥିବେ କ'ଣ ହେଇଛି। ବନି କ'ଣ ଏଇ ଘର ହେଇଛି ଦେଖିପାରୁଥିବେ, ଘର ସବୁ କେମିତି ଅବସ୍ଥା ପୁରା ଚାରିଆଡ଼େ ଦେଖିପାରୁଥିବେ। ଏଠି ସବୁ କେମିତିଆ କୁଟା ଘର ପୁରା ଉଡ଼େଇ ନେଇଛି, ଘର କହିବେ ପୁରା ଅଳିଆ ଗଦା, ଯେମିତି କିଛି ବି ନାହିଁ। ଇଏ ଦେଖିପାରୁଥିବେ ବଙ୍ଗଳାର।
ବାଇଗଣ।
ଆଁ?
ବାଇଗଣ ଆମ୍ବ।
ଆମ୍ବ ପାଇଲୁ? କୋଉଠୁ ପାଇଲୁ?
ସେଇଟା ପାଖରେ ନୁହେଁ, ପୁରା।
ଆଉ ପଡ଼ିଛି। ହଉ, ତ ଦେଖିପାରୁଥିବେ ଇଏ ଘର କେମିତିଆ।
ମୋର ଏଇଟା।
ଇଏ ଦେଖିପାରୁଥିବେ ଏଠି ସବୁ କି ଅବସ୍ଥା ହେଇଛି। ଗ୍ୟାସ୍ ଫ୍ୟାସ୍ ପାଖର ଏଇଠି ବି ବର୍ଷା ଢାଳି ପଡ଼ୁଥିଲା। ଏପଟଟା ଆମର ଛିଆ ହେଇଛି, ଏପଟଟା ଛିଆ ହେଇନି। ଏଇ ଅଧାରୁ ଆମ ଭାଗ ଅଛି, ଏପଟଟା ତାଙ୍କର, ସେଥିପାଇଁ ଛିଆ ହେଇନଥିଲା। ତ ଦେଖିପାରୁଥିବେ ଘରର ପରିସ୍ଥିତି। ମୁଁ ଏଠି ଲୁଗା ପାଲଟିକି ପକେଇଛି, ପୁରା ଭେଦି ଯାଇଥିନି। ବଙ୍ଗଳାର ଅବସ୍ଥା ଦେଖିପାରୁଥିବେ।
ଖତରନାକ।
ଖତରନାକ ପୁରା, ଯୋଉ ହାୱା ଦେଇଥିଲା ନା ବାବୁନୁ, ପୁରା ଘରକୁ ପୁରା ଉଡେଇ ଦେଇଛି। ଏଠି ଦେଖନ୍ତୁ, ମୁଁ ଚୁଲି କତିରେ ଯୋଉ ରାନ୍ଧେ, ଚୁଲିର ଅବସ୍ଥା। ସେଇ ନଡ଼ିଆ ଗଛ କତିରୁ ମାନେ ଉଡେଇକି ଆଣିକି ବାଉଙ୍ଗା ଏଇଠି ଫୋପାଡ଼ିଛି। ଚୁଲିର ଅବସ୍ଥା, ବାଉଙ୍ଗା ଦେଖିପାରୁଥିବେ। ବାଉଙ୍ଗା ଏଇଠି ଲାଗିଥିଲା, ମୁଁ ଏଇଠୁ ଟାଣିକି ଘୋଷାରିକି ସେଇଠି ପକେଇ ଦେଇକି ଭାଙ୍ଗି ଦେଇଛି। ଆଉ ଇଏ ଦେଖିପାରୁଥିବେ, କିଏ ଖରିକି ଦେଇକି ଗଲାଣି। ଆଉ ଏଠି ବି ଦେଖିପାରୁଥିବେ, ଏଠି ଆମ ଚୁଲି କତିରେ କେମିତିଆ, ଏଠି ବି ଅବସ୍ଥା ପୁରା କେମିତିଆ ହେଇଛି ତ ଦେଖିପାରୁଥିବେ ଏଠି। ଆଉ ବାଡ଼ି ଘର ଆପଣମାନଙ୍କୁ ଦେଖାଉଛି, ଆମ ଧାନର ଅବସ୍ଥା ବି କେମିତି ହେଇଛି ବି ଦେଖାଉଛି। ଏ ଦେଖିପାରୁଥିବେ। ପୁରା ଧାନର ଅବସ୍ଥା କ'ଣ ହେଇଛି ମୁଁ ଖାଲି ଦେଖୁଛି। ବାଡ଼ିର ଅବସ୍ଥା ଦେଖିପାରୁଥିବେ। ଆଉ ଏଇଟା ଦେଖିପାରୁଥିବେ, ଆଣିକି ମୁଁ କେମିତି ସବୁ ବର୍ଷାରୁ ଉଦା ହେଇକି ଦୁଇ ଜଣ ମିଶିକି ଏଇଗୁଡ଼ା ସବୁ ଆମେ ଏଇ ଧାନକୁ ପୁରା ଢାଙ୍କିଛୁ। ସେପଟଟା ଦେଖ ହେଇଲୋ, ଆଉ ଗୋଟେ ପାଲ ଏଇଟା କେଉଁଠୁ ଆସିକି ପଇଲା କେଜାଣି, ସେ କେତେବେଳେ ଖସି ପଡ଼ିଛି ଆମେ ଆଉ ଦେଖିନାହୁଁ। ତ ଏପଟଟା ଦେଖିପାରୁଥିବେ, ପୁରା ଢାଙ୍କିଛୁ ଆମେ ଯେମିତି ଉଦା ନ ହେବ। ପୁରା କଭର କରୁଛୁ ପାଲ ଦେଇକି, ତାକୁ ସାଇଜ୍ କରିଛୁ ପାଲ। ଧାନଟା ତ କେହି ନେଉନାହାନ୍ତି। ଧାନର ଅବସ୍ଥା ଏଇଭଳିଆ ପରିସ୍ଥିତି। ଆମ କୁହ୍ଲାକୁ ଆଣିକି କେଉଁଠି ଉଡ଼େଇକି ଫୋପାଡ଼ି ଦେଇଛି ଦେଖିପାରୁଥିବେ। ଏଇଟା ହେଉଛି ଆମ କୁହ୍ଲାଟା। ଏଟା ଥିଲା କେଉଁଠି କହିଲେ ସାଙ୍ଗମାନେ? ଏଇଟା ଥିଲା ଏଇଠି ସବୁ ଗୋବର ଦେଖିପାରୁଥିବେ। ମୁଁ ଏଇଠି ଠୁଳେଇଥିନି, ଆଜି ଗୁଣ୍ଡା ପକେଇଥାନ୍ତି, ହସି ପାରିଥାନ୍ତି। ଇଏ ସବୁ ଅବସ୍ଥା କେମିତିଆ ହେଇଛି ଦେଖିପାରୁଥିବେ। ମୋ ଚୁଲିଟା ଠିକ୍ ଅଛି। ମୋ ଚୁଲିଟାକୁ ଆମ ପାଲ ଗୋଟେ ଆଉ ଗୋଟେ ଏଇଠି ଆସି କେମିତି ପଡ଼ିଛି। ଚୁଲିଟା ପାଖରେ ଏଇଠି ରଖିଦିଏ। ଓ ହେଲା, ଚୁଲିଟାକୁ ଢାଙ୍କିଦେନି। ସେପଟୁ କାହିଁ ଯାଇଛୁ? ଏଇ ପଳେଇ ଆସିଲୁ। ଆ ଆ ଆ।
ବନି ପଳେଇଲା।
ଆଚ୍ଛା, ତ ସାଙ୍ଗମାନେ, ଏ ଘରର ଅବସ୍ଥା ଦେଖିପାରୁଥିବେ। ମାଟି ଘର, ଗାଁ ଗହଳିରେ ଦେଖିପାରୁଥିବେ, 50 ବର୍ଷର ଘର, ଆଉ ମାନେ ତାର ବି ଅବସ୍ଥା ନାହିଁ। ବନ୍ଧ ତ ପୁରା, ମୁଁ ବନ୍ଧଟାକୁ ଆପଣମାନଙ୍କୁ ଦେଖେଇନି, ବନ୍ଧ ପୁରା ଘୁଷାରି ନେଇଛି ପୁରା ସବୁ ଏପଟ ସେପଟ ସବୁ ଆଁ କରିକି ରହିଛି। ବନ୍ଧଟା କେତେବେଳେ ଗଳି ପଡ଼େ। ତ 50 ବର୍ଷର ଘର, ଶାଶୁ କରିଥିବା ଘର, ଆମେ ଏପର୍ଯ୍ୟନ୍ତ ରହୁଛୁ, କିନ୍ତୁ ହଇରାଣ, ବହୁତ କଷ୍ଟ। ଏଇ କେତେବେଳେ କେମିତି କ'ଣ ହେବ କହି ହେଉନି। ମୁଁ ବନ୍ଧଟାକୁ ଆପଣମାନଙ୍କୁ ଦେଖେଇବି, ଚାଲ। ଇଏ ରହି କବାଟ ବନ୍ଦ କରିଦେଲେ ବନ୍ଧଟା ଜଣାପଡ଼ିବ, ନହେଲେ ଏମିତିର ଜଣାପଡ଼ିବନି। ଆଲୁଅ ଅଛି ନା, ପୁରା ବନ୍ଧଟା ଜଣା ଦେଖିପାରୁଛନ୍ତି ନା? ବନ୍ଧଟା ଜଣାପଡ଼ୁନି ତ ସେତେବେଳେ ଏଇଟା ଆଲୁଅ ପଡ଼ିଗଲା ନା।
ପାରୁଥିବେ। ଏ ଦେଖିପାରୁଥିବେ ସାଙ୍ଗମାନେ, କେମିତିଆ ପୁରା ହଲ ହଲ। ଏ ଦେଖିପାରୁଥିବେ ସାଙ୍ଗମାନେ, ଏଇଗୁଡ଼ା ସବୁ ପୁରା ଏପଟ ସେପଟ ଏଇଗୁଡ଼ା ସବୁ ଛାଡ଼ି ଯାଇଛି। ଏ ବନ୍ଧଟା ପୁରା ଛାଡ଼ି ଯାଇଛି, ପୁରା ଉଳେଇ ନେଇଛି। କେତେବେଳେ ଏ ବନ୍ଧଟା ପୁରା ଗଳି ପଡ଼ିବ। ଏ ଦେଖିପାରୁଥିବେ, ପୁରା ଏଇଗୁଡ଼ା ସବୁ ଛାଡ଼ି ଛାଡ଼ିକା ପୁରା ଏତିକି ବାଟ ପଳେଇ ଆସିଛି। ଏପଟଟା ପୁରା ସବୁ ଛାଡ଼ି ଯାଇଛି, ପୁରା ହଲମଲ ହେଉଛି। ଦେଖିପାରୁଥିବେ, ଏ ଦେଖିପାରୁଛନ୍ତି, ହଲ ହଲ ହେଉଛି ପୁରା। ଏ ଯୋଉ ଘରର ଅବସ୍ଥା କରିଛି, ଏକୁ ସଫା କଲା ବେଳକୁ 3-4 ଘଣ୍ଟା ବୋଧେ ଲାଗିଯିବ, ଯୋଉ ଅବସ୍ଥା ହେଇଛି। ବୁଝିପାରୁଥିବେ ତ ଆଉ କଣ କରିବି। ଇଉଠି ଗୋଟେ କାର ଗୋଟେ ନାଲି ଗାମୁଛା।
ମମି, ମୋବାଇଲ ଚାର୍ଜ।
ନାଇଁ ଟୋଟାଲ।
ଟୁଣୁ ଦେଖେଇଦେଲା ପା 3 ପଏଣ୍ଟ।
ଏଇଟା ଗୋଟେ କୋଉଠି ଥିଲା କେଜାଣି, ଗୋଟେ ଗାମିଛା କି କଣ।
ଲୋ ମମି, ଜମା 3 ପଏଣ୍ଟ।
ଆଜି ସଫା କଲା ବେଳକୁ ମତେ ଆଉ କେତେ ସମୟ ଲାଗିବ? ପୁରା ଘର ଅବସ୍ଥା ତ ନାହିଁ। ଆଉ ଲାଇନଟା ଏଣେ ପଳେଇଛି।
ଥାଉଲୋ।